ନମସ୍ତେ, ମୁଇଁ ବନ୍ଦିତା, ବନ୍ଦିତା ବ୍ଲଗ୍ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ମୁଇଁ ଏଇଟା ସକାଳ 6 ବଜାରୁ ଆଜି ମୋର ବ୍ଲଗ୍ ଷ୍ଟାର୍ଟିଂ କରୁଛେ। ମୁଇଁ ଏଇଟା ବଡ଼ି ବନଉଛେ। ଗୋଟେ ଗ୍ରାଇଣ୍ଡର ଜାର୍ରେ ବିରି ବତୁରେଇଛେ ଆଉ ମୁଇଁ ଗ୍ରାଇଣ୍ଡର ଜାର୍ରେ ବିରି ବାଟୁଛେ। ଦେଖ, ଆଉ ବାହାରକୁ ନେଇକିନା ମୁଇଁ ରୁବେନରେ ବାଟିବି। ତାପରେ ମୁଇଁ ଗୋଟେ ରୁବେନରେ ବାହାରେ ଆସିକିନା ଏଇଟା ବାଟି ଦଉଛେ। ବାଟି ସାରିଲା ପରେ ଦେଖ, ମୋର ବଡ଼ି ରେଡ଼ି ହେଇଗଲା। ମୁଁ ବଡ଼ି ପକେଇ ସାରିଲିନା ଆଉ କେତେ ସୁନ୍ଦର ଛୋଟ ଛୋଟ ସାଇଜ୍ର ଫୁଲ ବଡ଼ି। ଏଇ ଫୁଲ ବଡ଼ି ବହୁତ ବଢ଼ିଆ ଲାଗ୍ସି ମୋତେ। ସବୁ ଭାଜି ତରକାରୀରେ ବହୁତ ଭଲ ଲାଗ୍ସି ଆଉ ତାର ସାଇଜ୍ ବି ବହୁତ ସୁନ୍ଦର ସୁନ୍ଦର ହେଇଛି ନା। ଆଉ କିଏ ଏମିତିକିନା ବଡ଼ି ବନାସ, ମୋତେ ବି କହିବ। ତ ଫାଇନାଲି ମୋର ବଡ଼ି ଶୁଖିଗଲା, 3 ବଜା ଭିତରେ ଏକା ଶୁଖିଗଲା। ଆଉ ତାକେ ମୁଇଁ ହିଟେଇ ଦଉଛେଁ। ତାପରେ ପୁରା ବଢ଼ିଆ ସେ ଶୁଖିଗଲା। ତାକେ ଆଉ ଗୋଟେ ଦିନ ଶୁଖେଇଦେଲେ ତାପରେ ମୁଇଁ ମୋ ଡବାରେ ରଖିଦେଇ ସାରିବି। ଦେଖ, ଆଜିର ବଡ଼ି ବହୁତ ସୁନ୍ଦର ହେଇଛେ ଆଉ ଟିକେ ବି ଭାଙ୍ଗବାର ନାହିଁ, ଟିକେ ବି କିଛି ହେବାର ନାହିଁ। ସକାଳେ ବନେଇଲି, ସନ୍ଧ୍ୟାରେ ମୋର ପୁରା ବଡ଼ି ରେଡ଼ି ହେଇଗଲାନ ଆଉ ଟିକେ ବି ବଡ଼ି ନାଇଁ ଟଟକିବାର କପଡ଼ାରେ। ଦେଖ, ଆଉ ବହୁତ ସୁନ୍ଦର ପୁରା ହଲକା ଲାଗୁଛେ ବଡ଼ି ଆଉ ପୁରା ହ୍ୱାଇଟ୍ ହ୍ୱାଇଟ୍, ପୁରା ଧଳା ଚୁରଚୁରା ଦେଖାଯାଉଛି। ବହୁତ ସୁନ୍ଦର ହେଇଛି ବଡ଼ି ଆଉ ଏଇଟା ଫୁଲ ବଡ଼ି ସବୁ ହେଇଛି। ତ ଫାଇନାଲି ଦେଖ, ମୋର ଏତିକି ବଡ଼ି ହେଇଗଲା। ତାକେ ଗୋଟେ ଦିନ ଶୁଖେଇଦେବି, ସରିଲା।